ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଶହୀଦ ପ୍ରତାପ ପରିଡ଼ାଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସାଥୀମାନେ ତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ନେଇଯାଉଛନ୍ତି ଏବଂ ଏଠାରୁ ସିଧାସଳଖ ଖୋର୍ଦ୍ଧା ଅଭିମୁଖେ ଯିବ ଶହୀଦ ପ୍ରତାପ ପରିଡ଼ାଙ୍କର ମରଶରୀର। ଏବଂ ବିଶେଷ ଭାବରେ ଆମେ କହିବା ଯେ ଯେଉଁଭଳି ତାଙ୍କର ବର୍ତ୍ତମାନ ସମୟରେ ମାଟି ମା ପାଇଁ ବଳିଦାନ, ତାକୁ ନେଇ ସବୁଆଡ଼େ ପ୍ରଶଂସାର ସୁଅ ଛୁଟିଛି। ଏବଂ ବିଶେଷ ଭାବରେ ଦେଖିବା, ନିମାପଡ଼ା ଗୋପ ଅଞ୍ଚଳର ପ୍ରତାପ ପରିଡ଼ାଙ୍କୁ ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରିଛନ୍ତି ଭୁବନେଶ୍ୱର ବିମାନବନ୍ଦର ପାଖରେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଏବଂ ତାଙ୍କ ପରିବାର ଲୋକେ। ଏବଂ ବିଶେଷ ଭାବରେ କୁହାଯିବ, ଜଣେ ଦକ୍ଷ ଅଫିସର, ଗୁଇନ୍ଦା ବିଭାଗରେ କାମ କରୁଥିଲେ ସୀମା ସୁରକ୍ଷାର। ଏବଂ ନିଶ୍ଚିତ ଭାବରେ କୁହାଯିବ, ଏଭଳି ଅଘଟଣ ସମସ୍ତଙ୍କୁ କଷ୍ଟ ଦେଇଛି। ଏବଂ ତାଙ୍କର ସାନ ଭାଇ ମଧ୍ୟ କିଛି ଦିନ ତଳେ ମଧ୍ୟ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ସିଆରପିଏଫ୍ରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଏବଂ ପୁରା ପରିବାର ଯେତେବେଳେ ସମ୍ପୂର୍ଣ୍ଣ ସପୋର୍ଟ କରୁଥିଲେ ପ୍ରତାପକୁ, ସେହି ସମୟରେ ଆପଣ ଦେଖିବେ ଏଭଳି ଅଘଟଣ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଏଠାରୁ ସିଧାସଳଖ ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯିବ, ସେଠାରେ ଶେଷ ଦର୍ଶନ କରିବେ ତାଙ୍କ ସାଥୀମାନେ, ଅଫିସରମାନେ। ଏବଂ ତାପରେ ସକାଳ 8ଟା 30 ମିନିଟ୍ ସମୟରେ ତାଙ୍କୁ ନିଆଯିବ ସମ୍ପୂର୍ଣ୍ଣ, ତାପରେ ନିଆଯିବ ତାଙ୍କୁ ତାଙ୍କର ଜନ୍ମମାଟି ଅଭିମୁଖେ ନିଆଯିବ। ଏବଂ ନିଆଯିବା ପରେ ନିଶ୍ଚିତ ଭାବରେ ଶହୀଦକୁ ବାଟ ସାରା ସମସ୍ତେ ଶେଷ ଦର୍ଶନ ପାଇଁ ଚାହିଁ ରହିଛନ୍ତି। ସମସ୍ତେ ଶେଷ ଦର୍ଶନ କରିବେ ଏବଂ ତାଙ୍କର ଆପଣ ଦେଖିବେ ମଧ୍ୟ ଶେଷ ଦର୍ଶନ, ଶେଷକୃତ୍ୟ ମଧ୍ୟ ତାଙ୍କ ଗାଁରେ କରାଯିବ। ଏବଂ ଯେଉଁଭଳି ଅଘଟଣ ଯେଉଁ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଦୁଃଖର ବିଷୟ। ତାଙ୍କ ସାଥୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଶେଷ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା, ବର୍ତ୍ତମାନ ସମୟରେ ସମଗ୍ର ଓଡ଼ିଶା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। ଜଣେ ଦକ୍ଷ ଅଫିସର ଯିଏ ସବୁବେଳେ ଡିପାର୍ଟମେଣ୍ଟ ପାଇଁ ଅତି ସିନସିୟର ସହିତ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ବର୍ତ୍ତମାନ ସମୟରେ ଏଭଳି ଅକାଳ ବିୟୋଗକୁ ନିଶ୍ଚିତ ଭାବରେ କେହି ସହିପାରୁନାହାନ୍ତି। ଆଜ୍ଞା, ଆପଣ ଭାଇ ହେବେ ତାଙ୍କର, ଆମେ ଜାଣିଲୁ, କ'ଣ କହିବେ ତାଙ୍କର ସାହସିକତାକୁ ନେଇ?
ତ ସାହସ ତ ବର୍ଣ୍ଣନା କରିହେବନି। ସେ ଗୋଟେ ସତ୍ୟବାନ ପିଲା। ସେ ମୋତେ କହୁଥିଲା ଯେଉଁ 3 ଦିନ ପୂର୍ବରୁ କହିଲା, ନନା, ସତ କହିଲେ ଅପ୍ରିୟ, ଆଉ ମୁଁ ଚାକିରି ଛାଡ଼ିଦେବି, ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, ମୁଁ ଚାକିରି କରିବିନି। ତାର ଯେଉଁ ସାହସିକତା, ଯେଉଁ ପରୋପକାରିତା, ସାହସ, ସାହାଯ୍ୟ କରିବାଟା, ତାକୁ ଗାଁ ପଞ୍ଚାୟତ ଗାଁ କେହି ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ କ'ଣ କହିବି? ସେ ଯାଉ ଶହୀଦ ହେଇ ଆଜ୍ଞା, ହଁ, କାଲି ସେ ଯାଉ ଶହୀଦ ହେଇଛି, ଆମେ ସେ ଗର୍ବିତ। କିନ୍ତୁ ଗୋଟେ ବଡ଼ ଦୁଃଖିତ କ'ଣ, ତାର ସ୍ତ୍ରୀ, ତା ପୁଅ ଝିଅ ସେମାନେ ରହିବେ କେମିତି? ସେ ଗୋଟେ ରୋଗିଣୀ ସ୍ତ୍ରୀ, ଏଇଗୁଡ଼ା ପାଇଁ ଦୁଃଖିତ।
ଆମେ ଆଲୋଚନା କରିବା ସ୍ଥାନୀୟ ବିଧାୟକଙ୍କ ସହିତ ଯେ ବର୍ତ୍ତମାନ ସମୟରେ ଶହୀଦକୁ ଶେଷ ଦର୍ଶନ ମଧ୍ୟ ଆପଣ କଲେ ଭାଇନା, ଗୋଟେ ଆପଣଙ୍କ ଅଞ୍ଚଳ ପାଇଁ, ସମଗ୍ର ଓଡ଼ିଶାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ବର୍ତ୍ତମାନ ସମୟରେ। ତେଣୁ ଏଭଳି ଭାବରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଭଳି ଭାବରେ ତାଙ୍କର ଦେହାନ୍ତ ଘଟିଗଲା, ତେଣୁ ଆପଣ ଆସିଲେ, ପହଞ୍ଚିଲେ ଏବଂ କ'ଣ ତାଙ୍କର କରାଯିବ କାର୍ଯ୍ୟକ୍ରମ? ଏବଂ ଯେହେତୁ କାଲି ମଧ୍ୟ ସମସ୍ତେ ଅଞ୍ଚଳବାସୀ ଚାହିଁ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବୀରପୁତ୍ରକୁ।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ସେ ତ ଶହୀଦ ହେଇଛନ୍ତି, ନିଶ୍ଚିତ ଆମ ଅଞ୍ଚଳ ପାଇଁ ମଧ୍ୟ ଏକ ଗର୍ବର ଗୌରବକୁ ମଧ୍ୟ ସେ ତ୍ୱରାନ୍ୱିତ କରିଛନ୍ତି। ଆସନ୍ତା ଆଜି ଏବେ ଆମର ତାଙ୍କର ମର ଶରୀର ବିଏସ୍ଏଫ୍ କ୍ୟାମ୍ପକୁ ଯାଉଛି ଖୋର୍ଦ୍ଧା ପାଖକୁ। ଆସନ୍ତାକାଲି 8ଟା ବେଳେ ସେଠୁ ସେମାନେ ବାହାରିବେ ଏବଂ ଆମର ଯେଉଁମାନେ ହରିପୁର ଠାରୁ ଅପ୍ ଟୁ ଗୋପ, ତାଙ୍କର ଘର ମଲଗାଁ ପର୍ଯ୍ୟନ୍ତ, ବର୍ତ୍ତରା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲୋକମାନେ ଅପେକ୍ଷା କରିଛନ୍ତି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତେଣୁ ଆମ ସମସ୍ତଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଏହିପରି ଭାବରେ ପ୍ରତାପ ପରିଡ଼ାଙ୍କର ମୃତ୍ୟୁ ଆମକୁ ଅତ୍ୟନ୍ତ କଷ୍ଟ ଦେଇଛି। ଏବଂ ଆମେ ଆମ ଅଞ୍ଚଳ ପାଇଁ ଏହାକୁ ନିଶ୍ଚିତ ଗୌରବାନ୍ୱିତ ମନେ କରୁଛୁ ଯେ ସେ ନିଜେ ଶହୀଦ ହେଇଛନ୍ତି, ନିଜ ପାଇଁ ଗୌରବ ଆଣିବା ସହିତ ଆମ ଅଞ୍ଚଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି।
ଆପଣ ପରିବାର ଲୋକଙ୍କୁ ଭେଟିଥିଲେ, ସେଠାକାର ପରିସ୍ଥିତିକୁ ହୁଏତ ବର୍ଣ୍ଣନା କରାଯାଇ ନପାରେ, ତେଣୁ କ'ଣ କହିବେ?
ବିଶେଷ ଭାବରେ ଦୁଃଖିତ ହେଉଛି, ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି ସେ ରୋଗାଗ୍ରସ୍ତ ଅଛନ୍ତି, ତାଙ୍କର କିଡନୀ ଫେଲ୍ ହେଇଯାଇଛି, ତାଙ୍କର ଡାଇବେଟିସ୍ ଅଛି। ତାଙ୍କର ମାତ୍ର ଯୋଡ଼ିଏ, ଗୋଟିଏ 10 ବର୍ଷର ପୁଅ ଆଉ ଗୋଟିଏ ଝିଅଟିଏ ଯିଏ +2 ପାଠ ପଢ଼ୁଛି ନିମାପଡ଼ା ଅଟୋନମସ୍ କଲେଜରେ। ଆଉ ତେଣୁ ତାଙ୍କ ଏବଂ ସମସ୍ତଙ୍କୁ ଗୋଟେ ଦୁଃଖ କଥା ହେଉଛି, ତାଙ୍କର ସାନ ଭାଇଟି ଗତ ବର୍ଷ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ସିଆରପିଏଫ୍ରେ କାମ କରୁଛନ୍ତି। ଦେଶ ମାତୃକା ପାଇଁ ତାଙ୍କ ପରିବାର ଯେଉଁପରି ଭାବରେ ଉତ୍ସର୍ଗୀକୃତ ଭାବରେ ଦେଶ ମାତୃକାର ସେବା କରିଛନ୍ତି, ଆମେ ସମସ୍ତେ ସେଥିପାଇଁ ଗର୍ବିତ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗାଡ଼ି ଗଡ଼ିଛି ବର୍ତ୍ତମାନ ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପର ହସ୍ପିଟାଲକୁ ଯିବେ, ସେଠାରେ ମରଶରୀରକୁ ରଖାଯିବ। ସକାଳେ ନିଜର ଜନ୍ମସ୍ଥାନ ଅଭିମୁଖେ ବାହାରିବ ଏଇ ଆପଣ ଦେଖିବେ ମରଶରୀର। ଏବଂ ନିଶ୍ଚିତ ଭାବରେ ପ୍ରତାପ ପରିଡ଼ାଙ୍କର ସାହସିକତା ଏବଂ ତାଙ୍କର ପୁରା ପରିବାର ଯେଉଁ ଭାରତ ମା ପାଇଁ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ବିଶେଷ ଭାବରେ ତିନି ଭାଇଙ୍କ ଭିତରୁ ଦୁଇ ଭାଇ ଦେଶ ସେବାରେ ରହିଥିଲେ ଏବଂ ଯେହେତୁ ଇଏ ହେଉଛନ୍ତି ମଝିଆ ଭାଇ, ବଡ଼ ଭାଇ ତାଙ୍କର ସିଆର୍ପିଏଫ୍ରେ କାର୍ଯ୍ୟରତ ଅଛନ୍ତି ଓ ସାନ ଭାଇ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣ ହରାଇଥିଲେ ପୂର୍ବ ବର୍ଷ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଶହୀଦକୁ ମରଶରୀରକୁ ସସମ୍ମାନେ ନିଆଯାଉଛି ଏବଂ ସସମ୍ମାନ ନିଆଯିବା ପରେ ନିଶ୍ଚିତ ଭାବରେ କୁହାଯିବ ଯେ ଯାହା ରହିଛି କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳ 8ଟା ଠାରୁ ନିଶ୍ଚିତ ଭାବରେ କହିପାରିବା ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମରଶରୀରକୁ ତାଙ୍କର ନିଜ ଜନ୍ମ ମାଟିରେ ଶେଷକୃତ୍ୟ କରାଯିବ। ଏବଂ ନିଶ୍ଚିତ ଭାବରେ ଅନେକ ଜନସାଧାରଣ ଚାହିଁ ରହିଛନ୍ତି ବୀରପୁତ୍ରକୁ ଶେଷ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ କୁହାଯିବ ଏହା ଏକ ଯେଉଁଭଳି ଅଘଟଣ ଘଟିଲା ଏବଂ ପୂର୍ବରୁ ମଧ୍ୟ ଆମେ ତାଙ୍କ ଭାଇଙ୍କ ସହିତ ଯେଉଁଭଳି ଆଲୋଚନା କରୁଥିଲେ, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିଛି ଦିନ ତଳେ ପାଖାପାଖି 10ରୁ 15 ଦିନ ଭିତରେ ସେ ଆସିଥିଲେ, 15 ଦିନ ତଳେ ସେ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ତାଙ୍କ ଭାଇମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସେ ଚାକିରି ଛାଡ଼ିଦେବା କଥା ମଧ୍ୟ କହୁଥିଲେ। ବାସ୍ତବରେ କ'ଣ ହେଇଥିଲା, କ'ଣ କୌଣସି ସମସ୍ୟା ରହିଛି କି, ଏବଂ ତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି ନିଶ୍ଚିତ ଭାବରେ ଗୋଟେ ପରିବାରର ସନ୍ଦେହକୁ ମଧ୍ୟ ବଢ଼ାଇ ଦେଇଛି। ତ ନିଶ୍ଚିତ ଭାବରେ ଇଏ ଦିଗରେ ସଠିକ ତଦନ୍ତ କରାଗଲେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ କେମିତି ତାଙ୍କର ଏଭଳି ପ୍ରାଣ ହରାଇଲେ ସେ। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେହେତୁ ଜଣେ ବୀରପୁତ୍ର ହିସାବରେ, ବୀର ଶହୀଦ ହିସାବରେ ସେ ଆସିଛନ୍ତି, ତାଙ୍କ ମରଶରୀର ଏଠାରେ ପହଞ୍ଚିଛି, ତ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତାକୁ ମନେ ପକାଉଛନ୍ତି ଏବଂ ସମସ୍ତଙ୍କ ପାଖରେ ଗୋଟିଏ କଥା ଯେ ଏଭଳି ବୀର ଶହୀଦ ହେଇଗଲେ ଆଉ କିପରି ଭାବରେ ସେ ପରିବାର ତାଙ୍କର ଚାଲିବ, କିପରି ଆଉ ସମସ୍ତେ ତାଙ୍କୁ ପୁନର୍ବାର ଦେଖିପାରିବେନି। ତେଣୁ ସମସ୍ତଙ୍କ ମନ ଭିତରେ ଏ କଥା ଗୁଞ୍ଜରିତ ହେଉଛି ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ତାଙ୍କର ମରଶରୀର ତାଙ୍କ ନିଜ ଜନ୍ମ ମାଟିରେ କରାଯିବ, ଶେଷକୃତ୍ୟ କରାଯିବ। ଏବଂ ଯେଉଁଭଳି ଭାବରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଫ୍ୟାମିଲି ମଧ୍ୟ ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ମ୍ରିୟମାଣ ଅଛନ୍ତି ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେବେ, ସେମାନଙ୍କର ଭବିଷ୍ୟତ ଦିଗରେ ଧ୍ୟାନ ଦେବେ ବୋଲି ଆମେ ଆଶା କରିବା। ଭୁବନେଶ୍ୱର କ୍ୟାମ୍ପସ ପ୍ରଭାତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।